Happy birthday to you. Happy birthday to you.
ଜିଜ୍ଞାସାଙ୍କ ଜନ୍ମଦିନ ପାଳିବା ଆଗରୁ ଦୁହିଁଙ୍କ ଭିତରେ ମନମତାନ୍ତର ଥିଲା। ସେତେବେଳେ ବି ରଶ୍ମିର କଥା ଉଠିଥିଲା। ସନ୍ଦେହ ସହ ସମ୍ପର୍କରେ ଧୀରେ ଧୀରେ ଫାଟ ସୃଷ୍ଟି ହୋଇଥିଲା। ଏପଟେ ଏକ ବର୍ଷର ନୂଆ ସମ୍ପର୍କ, ଆଉ ସେପଟେ ପୁରୁଣା ପ୍ରେମିକ ଫେରିଛି। ତେବେ ଜିଜ୍ଞାସା ସେହି ସମୟରେ କହୁଥିଲା ଯେ ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା, ଆମେ କଥା ହେଉନଥିଲୁ। କିନ୍ତୁ କିଛି ଦିନ ବିତିବା ପରେ ନିଜ ଆଖିରେ ଯେତେବେଳେ ଆଜେକ୍ସ ଦେଖିଲେ ଯେ ଜିଜ୍ଞାସା ଓ ରଶ୍ମି କେବଳ ସାଙ୍ଗ ନୁହନ୍ତି, ଆଉ ତାପରେ ଜିଜ୍ଞାସା ବି ମାନି ନେଇଥିଲା ଆଉ କହିଲା, ହଁ, ରଶ୍ମି ମୋର ପୁରୁଣା ପ୍ରେମିକ, ତା ପ୍ରତି ଏବେ ବି ମୋର ଫିଲିଙ୍ଗସ୍ ଅଛି, ମୁଁ ତାକୁ ଭୁଲି ପାରୁନି, ସେଥିପାଇଁ ମୁଁ ତା ସହିତ ମିଶି ଯାଉଛି। ଏମିତି କହିବା ସହିତ ରଶ୍ମି ସହ ବୁଲାବୁଲି କଲେ ଜିଜ୍ଞାସା। ଏ ଭିତରେ ଯାହାକି ବାହା ହେବା ପାଇଁ ଆଶା ରଖିଥିବା ଆଜେକ୍ସ ପ୍ରତିଟି ମୁହୂର୍ତ୍ତରେ ଛଟପଟ ହେଲେ। ହେଲେ ମଧ୍ୟ ଜିଜ୍ଞାସାର ଜନ୍ମଦିନକୁ ଭୁଲି ନଥିଲେ ଆଜେକ୍ସ। କେମିତି ବି ହଉ ଜିଜ୍ଞାସାଙ୍କୁ ସ୍ପେଶାଲ ଫିଲ୍ କରାଇ ତା ମନକୁ ବଦଳାଇ ଦେବେ ବୋଲି ଚାହୁଁଥିଲେ ଆଜେକ୍ସ। ଆଉ ସେଇଥିପାଇଁ ଜିଜ୍ଞାସାର ଜନ୍ମଦିନକୁ କିଭଳି ସ୍ପେଶାଲ ବନାଉଛନ୍ତି, ଏ ଦୃଶ୍ୟ ବି ଆପଣ ଦେଖିପାରୁଥିବେ।
ମାନେ ଆଗ ମୁଁ ଗାଇବି, ତାପରେ ଆଉ ତୁ। Happy birthday to you. Happy birthday to you.
ଲାଜେ ଲାଜେ ହସି ଦେଲା।
ତେବେ ଆଜେକ୍ସ କହିଥିଲେ ଜିଜ୍ଞାସାକୁ, ଯେମିତି ବି ହେଉ ଏ ଜନ୍ମଦିନଟି ମୋ ସହ ହିଁ ତୁମେ ବିତାଇବ। ଆଉ କେକ୍ କାଟିଲା ପରେ ଦୁହେଁ ବାହାରିଥିଲେ ସିଧା ଓୟୋ ଗ୍ରୀନଲାଣ୍ଡ ଇନ୍କୁ। ଆଉ ସେଇଠି 800 ଟଙ୍କା ଦେବା ସହ ରୁମ୍ ଭିତରେ ପଶିଥିଲେ ଦୁହେଁ। ରୁମ୍ର ଡୋର୍ ଭିତରୁ ଲକ୍ କରିବା ସହ କାଟିଥିଲେ ଦୁହେଁ ପ୍ରାଇଭେଟ୍ ମୋମେଣ୍ଟ। ହେଲେ ଆଜେକ୍ସଙ୍କ ବାହୁରେ ସିନା ଜିଜ୍ଞାସା, ହେଲେ ମନରେ ଶାନ୍ତି ନାହିଁ। ରାତିରେ ପ୍ରେମିକା ବେଡ୍ରେ ଶୋଇଛି, ଆଜେକ୍ସ ବି ଶୋଇଛନ୍ତି, ହୁଏତ ଶାରୀରିକ ସମ୍ପର୍କ ବି ରହିଛି, ହେଲେ ମନର ମିଳନ ଭିତରେ ରଶ୍ମିର କଥା ଉଠିଯାଉଛି। କାରଣ ରଶ୍ମି ସହିତ ଲୁଚି ଲୁଚି ମିଶିବା କେବେ ପସନ୍ଦ କରୁନଥିଲେ ଆଜେକ୍ସ। ଆଉ ଯାହାକି ସେ ମରିବା ଆଗରୁ ବି ଲେଖିଥିଲେ, ମୁଁ ମରିଗଲା ପରେ ରଶ୍ମି ସହ ତମେ ଯେତେ ପାରୁଛ ସେକ୍ସ କର। ଏ କଥାରୁ ଏତିକି ଜଣାପଡ଼ୁଛି, ଦେହ ସୁଖ ପାଇଁ ଜିଜ୍ଞାସା ଆଜେକ୍ସକୁ ବ୍ୟବହାର କରୁଥିଲେ ଆଉ ମନ ଦେହ ସବୁ ଦେଉଥିଲେ ରଶ୍ମିକୁ। ଯାହାକି ସେଦିନ ଓୟୋରେ ରାତି କାଟିବା ସମୟରେ ବୋଧେ ରଶ୍ମି ସହ ଜିଜ୍ଞାସାର ଲୁଚି ଲୁଚି ଶାରୀରିକ ସମ୍ପର୍କ ରଖିବା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ଆଉ ସେ କଥାକୁ ଯେତେବେଳେ ହୁଏତ ଆଜେକ୍ସ ପଚାରିଥିବେ, ଜିଜ୍ଞାସା ବୁଝାଇଥିବେ, ମୁଁ ତୁମ ସହିତ ରହିବି। ହେଲେ ଓୟୋରୁ ଫେରିଲା ପରେ ବଦଳିଗଲା ମନ। ଆଉ ପୁଣି ଥରେ ରଶ୍ମିର ବାହୁକୁ ଫେରିଥିଲେ ଜିଜ୍ଞାସା, ଆଉ ସେପଟେ ଛଟପଟ ହୋଇ ଜୀବନ ହାରିଦେଲେ। ହେଲେ ସେଦିନ ଓୟୋରେ ଜିଜ୍ଞାସାକୁ ପୁଣି ଥରେ ଆଜେକ୍ସ ବିଶ୍ୱାସ କରି ଭୁଲ କଲେ, କାହିଁକି ନା ଓୟୋରୁ ଫେରିବା ପରେ ଦୁହିଁଙ୍କ ମଧ୍ୟରେ ପୁଣି ଫାଟ ସୃଷ୍ଟି ହୋଇଥିଲା। ଆଉ ପୁଣି ଥରେ ସେ ରଶ୍ମି ପାଖକୁ ଚାଲି ଯାଇଥିଲେ ଜିଜ୍ଞାସା। ଖାଲି ଏତିକି ନାହିଁ, ଜିଜ୍ଞାସା ଲୁଚି ଲୁଚି ରଶ୍ମି ସହ ମିଶୁଥିଲେ, ଦେହ ସମ୍ପର୍କ ରଖୁଥିଲେ। ଏ ଖବର ପହଞ୍ଚି ଯାଉଥିଲା ଆଜେକ୍ସଙ୍କ ପାଖରେ, ଯାହାକି ସହିପାରୁନଥିଲେ ଆଜେକ୍ସ। ଆଉ ଯେତେବେଳେ ଛଟପଟ ହୋଇ ଲୁଚି ଲୁଚି ଯାଇ ଦିନେ ଆଜେକ୍ସ ଦେଖିଥିଲା ଆଉ ନିଜ ମୋବାଇଲ କ୍ୟାମେରାରେ ରେକର୍ଡ କରିଥିଲେ ଯେ ଜିଜ୍ଞାସା ଓ ରଶ୍ମି ରାତିରେ କେମିତି ମିଶୁଥିଲେ, ସେ ନିଜକୁ ସମ୍ଭାଳି ପାରିନଥିଲେ ଆଉ ଶେଷ ନିଷ୍ପତ୍ତି ନେଇଥିଲେ, ମୁଁ କେବଳ ତୁମକୁ ଭଲ ପାଉଛି, ତୁମେ ମୋ ଜୀବନରେ ନାହଁ, ମୁଁ କେମିତି ବଞ୍ଚିବି? ଯାଉଛି, ଖୁସିରେ ରୁହ, ରଶ୍ମି ସହ ବୁଲ, ତା ସହିତ ସେକ୍ସ କର। ଏମିତି କହି ସବୁଦିନ ପାଇଁ ଚାଲିଗଲେ ଆଜେକ୍ସ। Bureau report, Odisha Bhaskar.